ଆପଣମାନେ ଜାଣିଛନ୍ତି ଆଜି ସାରା ଓଡ଼ିଶା ଝୁରୁଛି କାହା ପାଇଁ। ଆପଣମାନେ ଜାଣିଛନ୍ତି ଆଜି ସାରା ଓଡ଼ିଶା କାନ୍ଦୁଛି କାହା ପାଇଁ। କେବଳ ତାଙ୍କର ପରିବାର, ତାଙ୍କର ଆତ୍ମସ୍ୱଜନୀୟ, ରକ୍ତ ସମ୍ପର୍କୀୟ ଖାଲି ସେମାନଙ୍କର ଆଜି ଶୋକାକୁଳ ନୁହଁ, ଆଜି ସାରା ଓଡ଼ିଶା ପାଇଁ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହାକି ସାରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି। ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିଲେ ଏବଂ ପ୍ରଭୁ ତାଙ୍କୁ ଏମିତି କଣ୍ଠ ଦେଇଥିଲେ ଯେଉଁ କଣ୍ଠ କି ଅନେକ ଲୋକଙ୍କୁ ଭରସା ଥିଲା। ପର୍ସନାଲି ତ ଗାଇଜ୍ ମୁଁ ବହୁତ ମିସ୍ କରେ, ଆଉ ତାହାଙ୍କର ଗୀତ ଯେତେବେଳେ ବାଜେ ମୋ ହାର୍ଟକୁ ମୋ ଛୁଇଁଯାଏ। ଆଉ ତାହାଙ୍କର କଣ୍ଠ, ତାହାଙ୍କର ଭଏସ୍ ଯେଉଁ ପରମେଶ୍ୱର ଦେଇଥିଲେ, ସେହି କଣ୍ଠ, ସେହି ସ୍ୱର ଆଜି ସାରା ଓଡ଼ିଶା ମିସ୍ କରିଛି। ହାଏ ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲରେ ଥିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି। ଗାଇଜ୍, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଦୀର୍ଘ କିଛି ଦିନ ହେଲା ହ୍ୟୁମାନ ସାଗର ବର୍ତ୍ତମାନ ଆମ ଓଡ଼ିଶାରେ କିମ୍ବା ଏ ପୃଥିବୀ ମଧ୍ୟରେ ସେ ନାହାନ୍ତି, ଚାଲି ଯାଇଛନ୍ତି ସେ। ତ ସେ ଚାଲିଗଲା ପରେ ମଧ୍ୟ ଆଉ ଏତେ ମାତ୍ରାରେ ବିବାଦ ହେଉଛି ଯେ ଅନେକ ବିରୋଧୀ ଲୋକ ସେମାନେ କ'ଣ କହୁଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଧର୍ମ ବିରୋଧୀ ଲୋକ ଅଛନ୍ତି। ଭାଇ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ କୌଣସି ଜାତିକୁ ଧର୍ମକୁ ନେଇକି ମୋ ଜୀବନରେ ମୁଁ କେବେ ଭିଡ଼ିଓ ବନାଏ ନାହିଁ। କାରଣ ମୋର 10%ରୁ ମୋର 7% ହେଉଛନ୍ତି ମୋର କେବଳ ହିନ୍ଦୁ ସାଙ୍ଗମାନେ, ହିନ୍ଦୁ ମୋ ଭାଇମାନେ। ସେଥିପାଇଁ ମୁଁ ସେମାନଙ୍କର ବ୍ୟବହାର ଜାଣିଛି, ସେମାନଙ୍କର କଥାବାର୍ତ୍ତା ମୁଁ ଜାଣିଛି, ଆଉ ସେମାନଙ୍କ ସହିତ ମୁଁ ରହିଛି, ଖାଇଛି, ପିଇଛି, ସେମାନଙ୍କ ସହିତ ମଜାମସ୍ତି କରିଛୁ। ତ ମୁଁ ସେମାନଙ୍କୁ କେଉଁ ଧର୍ମ ବିଷୟ, କେଉଁ ଧର୍ମ ବିରୁଦ୍ଧରେ ମୁଁ ଯିବାକୁ ମୁଁ ଚାହେଁନି, ଆଉ କି ମୁଁ ଯାଇନି ମଧ୍ୟ। ତଥାପି ମୋତେ କେତେ ଜଣ ଖରାପ କମେଣ୍ଟ, ବହୁତ ଖରାପ କମେଣ୍ଟ କରିଛନ୍ତି। କିଛି ନାହିଁ, ଆଉ ବାସ୍ତବରେ ୟୁଟ୍ୟୁବର୍ସ ମାନଙ୍କର ତ ନିହାତି ଭାବରେ ଅଛି ନାହିଁ, ସେମାନେ କମେଣ୍ଟ ମାଧ୍ୟମରେ ସେମାନେ ଗାଳି ଖାଇବେ, ଠିକ୍ ଅଛି। କିନ୍ତୁ ମୁଁ କେଉଁ ଧର୍ମ କେଉଁ ଜାତି ବିରୁଦ୍ଧରେ ମୁଁ କେବେ କଥା ମୁଁ କହିନାହିଁ କି ଆଗାମୀ ସମୟମାନଙ୍କ ମଧ୍ୟରେ ମଧ୍ୟ ମୁଁ କେବେ କହିବି ନାହିଁ। ଏହା ମୋର ବିଶ୍ୱାସ ଅଛି, ଏହା ମୁଁ କେବେ କରିବି ନାହିଁ। ଦେଖୁଛନ୍ତି ଯିଏକି ବହୁତ ବିବାଦ ଉପରେ ବିବାଦକୁ ଆସିଥିଲେ, ବାର ବାର ବାରମ୍ବାର ସେ ବିବାଦ ନେଇକି ଆସୁଛନ୍ତି ଆମ ଓଡ଼ିଶାରେ। ଭାଇଚାରାକୁ ସେ ନଷ୍ଟ କରିଦେଉଛନ୍ତି। ଆମର ଯେତିକି ଭଲ ପାଇବା ଅଛି ପରସ୍ପର ମଧ୍ୟରେ ଏବଂ ସାହି ପଡ଼ିଶା ମଧ୍ୟରେ ଆଉ ପାଖାପାଖି ଡିଷ୍ଟ୍ରିକ୍ଟ, ପାଖାପାଖି ପଡ଼ିଶା ମଧ୍ୟରେ ଭାଇଚାରାକୁ ଏଇମାନେ କେତେଜଣ ଥାଇକି ଆମର ଭାଇଚାରାକୁ ନଷ୍ଟ କରିଦେଉଛନ୍ତି। ତପି ମିଶ୍ର ତ ଆପଣମାନେ ଜାଣିଛନ୍ତି, ସବୁ ଜାଗାରେ ସେ କଣ୍ଟ୍ରୋଭର୍ସି ଉପରେ କଣ୍ଟ୍ରୋଭର୍ସି ତାହାଙ୍କର। ଭାଇ ତପି ମିଶ୍ର, ମୁଁ ଗୋଟାଏ କଥା କହିବାକୁ ଚାହେଁ। ତମେ ନିଜେ ଭାବୁଥିବ ମୁଁ ଜଣେ ମଣିଷ ବୋଲି, ଆଉ ବାକି ସବୁ ଭାବୁଥିବ ନାଇଁ ଏମାନଙ୍କର ସାଧାରଣ ଜ୍ଞାନ ହିଁ ନାହିଁ, ସମସ୍ତଙ୍କ ଠାରୁ ପଣ୍ଡିତ ହେଉଛି ମୁଁ, ଜ୍ଞାନୀ ହେଉଛି ମୁଁ, ଏଇଭଳିଆ ତମ ଭିତରେ ଚିନ୍ତାଧାରା ଥିବ। ବାସ୍ତବରେ ଓଡ଼ିଶାବାସୀ ଜାଣିଛନ୍ତି ତମ ପାଖରେ, ତମଠାରେ କେଉଁ ଟ୍ୟାଲେଣ୍ଟ ଅଛି, ତମେ କେଉଁ ପୋଜିସନରେ ଅଛ ଏବଂ ତମର ବିହେଭିଅର କ'ଣ, ସମସ୍ତେ ଜାଣିଛନ୍ତି। ଭାଇ, ତମେ କହୁଛ ହ୍ୟୁମାନ ସାଗର ମରିଗଲା ପରେ ତାହାଙ୍କର ଯୀଶୁ କୁଆଡ଼େ ଗଲେ, ସେ ଖ୍ରୀଷ୍ଟିଆନ ଫାଦର ପାଷ୍ଟର୍ସ ମାନେ ସେମାନେ କୁଆଡ଼େ ଗଲେ? ଯୀଶୁ 3 ଦିନ ମରିକି ଉଠିଥିଲେ ବୋଲି କହୁଥିଲେ, ଆଜି ହ୍ୟୁମାନ ସାଗର ମଧ୍ୟ ସେଇ 3 ଦିନ ପରେ ସେ ଉଠିବେ, କାରଣ ହ୍ୟୁମାନ ସାଗର ତ ଜଣେ ଖ୍ରୀଷ୍ଟିଆନ ଫ୍ୟାମିଲିର ଥିଲା ନା। ଏହିଭଳିଆ ମୁଖରୁ କେମିତି ଭାଷା ବାହାରୁଛି, ଏହିଭଳିଆ କଥା କହିବା, ଜଣେ ମରିଗଲା ପରେ ଜଣକୁ କହିବା ପାଇଁ ମୁଖରୁ କେମିତି ବଚନ ବାହାରୁଛି, ଭାଇ ତମକୁ ହିଁ ଜଣା। ହଁ, ଆଉ ଗୋଟେ ଦେଖେଇବାକୁ ଚାହେଁ, ଇଏ ଭାଇ ହେଉଛନ୍ତି, ଇଏ ଜଣେ ଯବାନ। ୟାଙ୍କୁ ସମସ୍ତ ଜାତି, ସମସ୍ତ ଧର୍ମ ଏବଂ ସମସ୍ତେ ସମ୍ମାନ ଦିଅନ୍ତି, କାରଣ ୟାଙ୍କ ଉପରେ ଆମର ଭରସା ଅଛି ଯେ ନାଇଁ ଇଏ ହେଉଛନ୍ତି ଆମ ପାଇଁ ଫାଇଟ୍ କରିବେ, ଆମକୁ ସୁରକ୍ଷା ଦେବେ। କିନ୍ତୁ ବାସ୍ତବରେ ଭାଇଙ୍କ ହୃଦୟରେ ସେହି ମାନବିକତା ନାହିଁ, ଭାଇଙ୍କ ହୃଦୟରେ ସେହି ମାନବିକତା ନାହିଁ। ନାଇଁ ମୁଁ ଲୋକମାନଙ୍କ ନିମନ୍ତେ ମୁଁ ଫାଇଟ୍ କରୁଛି, ଆମ ଦେଶ ପାଇଁ ମୁଁ ଫାଇଟ୍ କରୁଛି, ଆମ ରାଜ୍ୟ ପାଇଁ ମୁଁ ଫାଇଟ୍ କରୁଛି, ଆମ ଦେଶରେ ଆମ ରାଜ୍ୟରେ ଯେତେ ସବୁ ଅଛନ୍ତି ଲୋକ, ସେଇ ସମସ୍ତଙ୍କ ପାଇଁ ମୁଁ ଫାଇଟ୍ କରୁଛି। କିନ୍ତୁ ବାସ୍ତବରେ ଭାଇଙ୍କ ପାଖରେ ସେହି ମାନବିକତା ନାହିଁ। ସେ କେବଳ ଅନ୍ୟ ଲକ୍ଷ୍ୟକୁ ନେଇକି ଯାଇଛନ୍ତି, ସେ ସେହି ଲକ୍ଷ୍ୟକୁ ନେଇକି ଯାଇନାହାନ୍ତି। ଯଦି ଯାଇଥାନ୍ତେ ନା, ତାହେଲେ ଏହି ପ୍ରକାର ସେ ୱାର୍ଡ଼ସ୍ ୟୁଜ୍ କରିନଥାନ୍ତେ। ସେ ଧର୍ମ ପାଇଁ ୟା ଧର୍ମ ତା ଧର୍ମ ବିଷୟରେ ସେ କହିନଥାନ୍ତା। ଭାଇ, ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜଣେ ଯବାନ, ସମସ୍ତଙ୍କ ପାଇଁ ଆପଣ ଫାଇଟ୍ କରନ୍ତି ଏବଂ ସମସ୍ତ ଜାତି ସମସ୍ତ ଧର୍ମର ଲୋକ ଆପଣଙ୍କୁ ସମ୍ମାନ ଦିଅନ୍ତି, ଆପଣଙ୍କୁ ସାଲ୍ୟୁଟ୍ କରନ୍ତି, କିନ୍ତୁ ଆପଣ ତାହା ନିଜେ ହରାଇବାକୁ ଯାଉଛନ୍ତି। ଭାଇ, ସମସ୍ତଙ୍କ ପାଇଁ ମରଣ ଅଛି, ସମସ୍ତେ ମରିବା। ଏହି ଜଗତରେ କେହି ସାରା ଜୀବନ ପର୍ଯ୍ୟନ୍ତ ବଞ୍ଚିକି ରହିବ ନାହିଁ। ଆମେ କିଛି ଦିନ ପାଇଁ ଆସିଛୁ ଏଇ ପୃଥିବୀ ମଧ୍ୟରେ, କିଛି ସମୟ ପାଇଁ ଆମେ ଏନ୍ଜୟ କରିବା ଏବଂ ମାନବ ହିସାବରେ ଆମେ ଶିଖିବାକୁ ପଡ଼ିବ ଯେ ନାଇଁ, ମୁଁ ବାସ୍ତବରେ ମଣିଷ ଅଟେ, ମୁଁ ମଣିଷକୁ କେମିତି ବ୍ୟବହାର କରିବି, ମଣିଷ ସହିତ କେମିତି କଥାବାର୍ତ୍ତା ହେବି, ତାହା ମୁଁ ଶିଖିବା ଦରକାର। ଆମେ ଏଇଠି ଆ ଧର୍ମକୁ ପରିହାସ କରିବା, ତା ଧର୍ମକୁ ପରିହାସ କରିବା, ସେହି ଜାତିକୁ ପରିହାସ କରିବା, ଏହା ମାନବିକତାର କର୍ତ୍ତବ୍ୟ ନୁହେଁ। ଆପଣ ଜଣେ ଯବାନ ଅଟନ୍ତି। ଆମ ଭଳିଆ ସାଧାରଣ ଲୋକ ହେଇଥିଲେ ଗୋଟେ ଅଲଗା କଥା, କିନ୍ତୁ ମାନବିକତା ରହିବା ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତି ହେଉନା କାହିଁକି, ତାହା ପାଖରେ ଯଦି ମାନବିକତା ନାହିଁ, ମାନବିକତା ଚିନ୍ତାଧାରା ଯଦି ନାହିଁ, ତାହେଲେ ସେ ମଣିଷ ମଣିଷ ହେଇ ଜନ୍ମ ନେବାଟା ବୃଥା ମାତ୍ର। ଜଣେ ମରିଗଲା ପରେ ମଧ୍ୟ ତା ପରିବାର ପାଇଁ, ସେହି ଶୋକାକୁଳ ପରିବାର ପାଇଁ ସାନ୍ତ୍ୱନାର ବାଣୀ ନାହିଁ। ଭାଇ, ସମୟ ଅଛି ସମସ୍ତଙ୍କର, ଦିନେ ଆମର ମଧ୍ୟ ସେଇ ଅବସ୍ଥା ହେବ। ଆମ ପରିବାର ମଧ୍ୟରେ ମଧ୍ୟ କିଏ ତ ଜଣେ ମରିବେ, ସମୟ ଆସିବ। ସେହି ସମୟରେ ସେଠି ରକ୍ଷା କରିବା ଲୋକ କେହି ନଥିବେ। ପରମେଶ୍ୱର ସେ ସମସ୍ତଙ୍କର ସମୟକୁ ସେ ନିରୂପଣ କରନ୍ତି ଏବଂ ତାର ସମୟ ସୀମା ରଖନ୍ତି। ଯେଉଁ ସମୟ ସୀମା ଶେଷ ହୋଇଯିବ, ସେହି ସମୟ ସୀମାକୁ କେହି ଅଟକେଇବା ପାଇଁ କାହା ପାଖରେ କ୍ଷମତା ନଥିବ। ମନୁଷ୍ୟ ଭାବରେ କାହା ପାଖରେ କ୍ଷମତା ନଥିବ। ସେଥିପାଇଁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଏହିଭଳିଆ ମନ୍ତବ୍ୟ ଦେବା, ଏହିଭଳିଆ କଥା କହିବା ଆମ ପକ୍ଷରୁ ଠିକ୍ ନୁହେଁ। ତପି ଭାଇ, ତମେ ତ ସାରା ଓଡ଼ିଶା ମଧ୍ୟରେ ତମେ ବିବାଦ ଆଣିଦେଲ ଏବଂ ଭାଇଚାରାକୁ ତମେ ନଷ୍ଟ କରିଦେଲ। କେତେ ଏମିତି କରିବ? ତମର ଜୀବନ କ'ଣ ଅଛି ଭାଇ? ତମେ ନିଜକୁ କ'ଣ ବୋଲି ଭାବ? ନା ତମେ ଭାବୁଛ ନା ମୁଁ କେବେ ମରିବି ନାହିଁ? ଯେତେବେଳେ ସମୟ ଆସିବ, ବିବାଦ ମଧ୍ୟ ଯେତେବେଳେ ଆସିଥିବା, ସେତେବେଳେ ଆମେ ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ଯେଉଁମାନେ ତମକୁ ଭଲ ପାଉଛନ୍ତି ହୁଏତ ସେମାନେ କ'ଣ କରିବେ, କାନ୍ଦିବେ, କିନ୍ତୁ ଯେଉଁମାନଙ୍କୁ ତମେ ଟାର୍ଗେଟ୍ କରୁଛ ସେଇମାନେ କ'ଣ କରିବେ? ନାଇଁ, ବାସ୍ତବରେ କେତେ ଜଣ ଅଛନ୍ତି ସେମାନେ ହୁଏତ ହସି ପାରନ୍ତି, କିନ୍ତୁ ଆଉ ଖ୍ରୀଷ୍ଟିଆନିଟି ଲାଇଫ୍ ହିସାବରେ ସମସ୍ତେ ତମକୁ ନାଇଁ ଭଲ ହେଇଛି ବୋଲି କେବେ କହିବେ ନାହିଁ। କାରଣ ସମସ୍ତଙ୍କର ମାନବିକତା ଅଛି। ମନୁଷ୍ୟକୁ ସମ୍ମାନ ଦେବାର ଅଧିକାର ଆମ ପାଖରେ ଅଛି। ଆମେ ପଶୁ ଭଳିଆ ଜଣଙ୍କ ସହିତ ବ୍ୟବହାର କେବେ ନ କରୁ। ମଣିଷକୁ ମଣିଷ ଭଳିଆ ଆମେ ଯଦି ଯେତେବେଳେ ବ୍ୟବହାର କରିଛୁ, ତାହେଲେ ସମ୍ମାନ ପାଇବାର ଯୋଗ୍ୟ ବିବେଚିତ ମନୁଷ୍ୟ ଭାବରେ ଆମେ ଗଣିତ ହେବା। ଆମେ ଏତେ ପରିହାସ କରିବା କାହିଁକି? ବର୍ତ୍ତମାନ ସାରା ଓଡ଼ିଶା ତା ପାଇଁ କାନ୍ଦୁଛି, କାରଣ ତାହାଙ୍କୁ ଏମିତି ଗୋଟେ କଣ୍ଠ ପ୍ରଭୁ ଦେଇଥିଲେ, ସେହି କଣ୍ଠ ସାରା ଓଡ଼ିଶାବାସୀଙ୍କୁ ଆଜି କନ୍ଦେଇ ଦେଉଛି। ଖାଲି ତାର ପରିବାର ନୁହଁ, ତାର ପରିଜନ ନୁହଁ, ସମସ୍ତେ ସାରା ଓଡ଼ିଶା ବସି ତାଙ୍କ ପାଇଁ ଆଜି କାନ୍ଦୁଛନ୍ତି। କାରଣ ସେମିତି କଣ୍ଠ, ସେମିତି ଭଏସ୍ ଦେଇକି ପ୍ରଭୁ ପଠେଇଥିଲେ। ସେମିତି ଲୋକଙ୍କୁ ଏତେ ଅପମାନ କରିବା କେଉଁ ପର୍ଯ୍ୟନ୍ତ ଆମର ଯୁକ୍ତିଯୁକ୍ତ ଅଟେ? ଏହିଭଳିଆ ମନ୍ତବ୍ୟ ଦେବା, ଏହିଭଳିଆ ଭିଡ଼ିଓ ବନେଇବା, ଏହିଭଳିଆ କମେଣ୍ଟ କରିବା। ଆଉ ଅନେକ ଲୋକ ଅଛନ୍ତି, ନାଇଁ ଯୀଶୁ କୁଆଡ଼େ ଗଲେ, ତାକୁ ବଞ୍ଚେଇଲେ ନାହିଁ। ବହୁତ ଲୋକ, ବହୁତ ଲୋକ ଅଛନ୍ତି, ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥାଉ। ହଉ, କହିଲେ ଅନେକ କଥା ଅଛି, କିନ୍ତୁ ସେ ତ ବୁଝିବା ଅବସ୍ଥାରେ ହିଁ ନାହିଁ। ଯେଉଁମାନେ ମଣିଷର ଯନ୍ତ୍ରଣା ଏବଂ ବେଦନାକୁ ଯେଉଁମାନେ ବୁଝନ୍ତି ନାହିଁ, ସେମାନେ ମଣିଷ ନୁହନ୍ତି, ସେମାନେ ପଶୁଠାରୁ ମଧ୍ୟ ସେମାନଙ୍କର ଜୀବନ ହୀନକର ଜୀବନ ଅଟେ। ତ ଗାଇଜ୍, ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଯଦିଓ ବି ମୁଁ କାହାକୁ ବାଧିଲା ଭଳିଆ, କଷ୍ଟ ଦେଲା ଭଳିଆ ଯଦି ମୁଁ ୱାର୍ଡ଼ସ୍ ୟୁଜ୍ କରିଥିବି, ପ୍ଲିଜ୍ ଗାଇଜ୍ ମୋତେ କ୍ଷମା କରିବେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୁଁ କେଉଁ ଧର୍ମକୁ ମୁଁ ଟାର୍ଗେଟ୍ କରିନି, କେଉଁ ଜାତିକୁ ମୁଁ ଟାର୍ଗେଟ୍ କରିନି, କାରଣ ମାନବ ମାନେ ସମସ୍ତେ ମାନବ, ମାନବ ହିସାବରେ ସମସ୍ତେ ସମ୍ମାନ ପାଇବା ଯୋଗ୍ୟ ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆଉ ଗୋଟାଏ କହିବାକୁ ଚାହେଁ ମୁଁ, ଭାଇ ତମେ କହୁଛ ନାଇଁ, ତପି ଭାଇ ତମେ କହୁଛ ନାଇଁ, ହ୍ୟୁମାନ ସାଗର 3 ଦିନ ପରେ ଯଦି ଉଠିକି ଆସିବେ ତାହେଲେ ମୁଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବି। ଭାଇ, ତମକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ କିଏ କହୁଛି? ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ କିଏ କାହାକୁ ବାଧ୍ୟ କରୁଛି? କ'ଣ ଆବଶ୍ୟକତା ଅଛି ଆମେ ବାଧ୍ୟ କରିବା ପାଇଁ? ଯାହାର ଇଚ୍ଛା ହେଲା ସେ ଆସିଲା, ନହେଲେ ନାହିଁ। ଏଥିରେ କାହାର କିଛି ଆପତ୍ତି ନାହିଁ। ତମେ ଗ୍ରହଣ ନ କଲେ କ'ଣ ହେଲା ଭାଇ? ଗ୍ରହଣ କରନି, ତମକୁ କିଏ ବାଧ୍ୟ କରୁଛି? ତମେ ଗ୍ରହଣ କରିବା ବି ଦରକାର ନୁହଁ। Thank you guys, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ରିକ୍ୱେଷ୍ଟ କରେ, ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କେମିତି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ନୂଆ ଭାବରେ ମୋ ଚ୍ୟାନେଲକୁ ଆସନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you, ରହିଲି, ସମସ୍ତଙ୍କୁ ନମସ୍କାର। God bless you, all of you.